ତାଙ୍କ ପାଖରୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେତେ ଉଲ୍ଲାସିତ ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
ଆଜି ଏକ ଐତିହାସିକ ଦିନ। ଦେଖୁଥିବେ, ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ଆଜି ନୀଳଗିରିରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ୁଛି। ତ ଅଶେଷ ଧନ୍ୟବାଦ ଦେବି ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ, ତା ସହିତ ଆମର ଯେଉଁ ସାଂସଦ ରହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ। ଲୋକମାନେ ଦେଖିବେ କେତେ ଉତ୍ସାହିତ ଅଛନ୍ତି, ବହୁତ ଉପକୃତ ହେବେ ଲୋକମାନେ। ତା ସହିତ ଯେହେତୁ ନୀଳଗିରି ଏକ ପର୍ଯ୍ୟଟନ ସ୍ଥଳୀ, ଦୂର ଦୂରାନ୍ତର ଲୋକମାନେ ଆସିବେ, ଏଥିରେ ଉପକୃତ ହେବେ। ଜୟ ଜଗନ୍ନାଥ।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆଉ ଏଠି ମା ମାନେ ଅଛନ୍ତି, ବନ୍ଦାପନା ଥାଳି ନେଇ ସେମାନେ ଆସୁଛନ୍ତି। ଯେଉଁ ରେଳମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଏଠି ବନ୍ଦାପନା କରି ସ୍ୱାଗତ କରିବା ପାଇଁ ଏଠି ଅପେକ୍ଷା ଅଛନ୍ତି। ତାଙ୍କ ପାଖରୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି। ଆପଣଙ୍କ ପରିଚୟ? କେତେ ଆନନ୍ଦିତ ଅଛନ୍ତି, କେତେ ଉଲ୍ଲାସିତ ଅଛନ୍ତି?
ମାନେ ବହୁ ଦିନର ଯେଉଁ ନୀଳଗିରିବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ୟମରେ, ରେଳମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଉ ମୋଦିଜୀଙ୍କର ପ୍ରୟାସ ପାଇଁ ଏଠି ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଯାତ୍ରୀ ଯିବା ପାଇଁ ଗୋଟେ ରେଳ ବ୍ୟବସ୍ଥା କଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଅଞ୍ଚଳବାସୀ ବହୁତ ଖୁସି ହେବେ, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେମାନେ ବାଲେଶ୍ୱର ଯାଆନ୍ତି, ବହୁତ ଦୂର ଦୂରାନ୍ତରୁ ଗାଡ଼ି ଉଠାନ୍ତି, କିନ୍ତୁ ଏଠୁ ସେମାନେ ଘରୁ ବାହାରିବେ, ଏଠି ପାଖରେ ପହଞ୍ଚିବ ଗାଡ଼ି, ସେଥିପାଇଁ ବହୁତ ଖୁସି ଅଛୁ।
ଆପଣ ଦେଖୁଥିଲେ କେତେ ଆନନ୍ଦ ଏବଂ ଉଲ୍ଲାସରେ ଅଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ସେ ଭାଇଙ୍କ ପାଖରୁ ପଚାରି ବୁଝିବା କେତେ ଖୁସି ଏବଂ ଆନନ୍ଦର ସହିତ ଏହାକୁ ଅପେକ୍ଷା କରିଛନ୍ତି। ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା?
ଓମ୍ ପ୍ରକାଶ ପାଣିଗ୍ରାହୀ ଅଛି। ମୁଁ ହେଉଛି ଅଧ୍ୟାପକ ଅଛି ବଳାଙ୍ଗୀ ଡିଗ୍ରୀ କଲେଜରେ। ଆମେ ସତରେ ତ ବହୁତ ଖୁସି ଅଛୁ, କାହିଁକିନା ଆମେ ନୀଳଗିରିବାସୀ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଆମର ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ଆମର ପ୍ରିୟ ସାଂସଦ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକର ଅପ୍ରାଣ ଉଦ୍ୟମରେ ଦୀର୍ଘ ଦିନରୁ ମୁଁ ଶୁଣିଛି ନନାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଏଇଠି ଷ୍ଟେସନଟିକୁ କରିବା। ସେ ବହୁ ଦିନରୁ, ସେ ବିଧାୟକ ଥିବା ଟାଇମ୍ରୁ ସେ ଆପ୍ରାଣ ଚେଷ୍ଟା କରିଥିଲେ। ଆଜି ଯାହାକୁ ସଫଳ ହେବାକୁ ଯାଉଛି। ଷ୍ଟେସନ ତ ଉଦ୍ଘାଟନ ହେଇଥିଲା, ଆଜି ଏଠୁ ରେଳ ଚଳାଚଳ ଆରମ୍ଭ ହେବ। ଭାରତ ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି। ନୀଳଗିରିର ଜନତା ହିସାବରେ, ନୀଳଗିରିର ଗୋଟେ ନାଗରିକ ହିସାବରେ ମୁଁ ନିଜକୁ ଗର୍ବ କରୁଛି।
ଶୁଣୁଥିଲେ ଆପଣ କେତେ ଆନନ୍ଦ ଏବଂ ଉଲ୍ଲାସରେ ଅଛନ୍ତି। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଚାଲ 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 ଚାଲ।
ସେ କ'ଣ କରିନଥାନ୍ତେ କି? ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଇଚ୍ଛା ଶକ୍ତି ଓଡ଼ିଶାର ବିକାଶ ପାଇଁ ଜମା ନାହିଁ। ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ।
ଏବଂ
ନୀଳଗିରିରେ
ବ୍ରଜ।
କେମିତି ଯାହା ଆଜାଦି ସମୟରୁ ଯାହା ସ୍ୱପ୍ନ ଥିଲା, ନୀଳଗିରିରୁ କେମିତି ଟ୍ରେନ୍ ଚାଲୁ ହଉ, ଆଜି ଟ୍ରେନ୍ ଚାଲୁ ହେଲା। ବହୁତ ବହୁ ପ୍ରସିଦ୍ଧ, ବହୁତ ପ୍ରତୀକ୍ଷିତ ଏହି ପ୍ରୋଜେକ୍ଟ। ନୂଆ ଷ୍ଟେସନ ତିଆରି ହେଲା, ରେଲୱେ ଲାଇନକୁ ଅପଗ୍ରେଡ କରାଗଲା ଆଉ ରେଲୱେ ଲାଇନକୁ ଅପଗ୍ରେଡ କରିକି ଆଜି ଷ୍ଟେସନ, ଆଜି ଏବେ କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି, ପ୍ରତ୍ୟେକ ଏରିଆକୁ, ପ୍ରତ୍ୟେକ କ୍ଷେତ୍ରକୁ ବିକଶିତ କରାଯାଉ।
ସେଥିରେ ଆଜି ନୀଳଗିରିରୁ ଟ୍ରେନ୍ ଆରମ୍ଭ ହେଲା। ତା ସହିତ ଦୁଇଟି ଆହୁରି କାମ ଆରମ୍ଭ ହେଲା ଯେ ଖନ୍ତାପଡ଼ାରେ ବହୁତ ସମୟରୁ ଗୋଟେ ଡିମାଣ୍ଡ ରହିଛି ପୋଲ ପାଇଁ, ରୋଡ ଓଭର ବ୍ରିଜ ଆରଓବି ଯାହା କୁହନ୍ତି, ଫ୍ଲାଏଓଭର ଯାହା କୁହନ୍ତି, ସେ ଫ୍ଲାଏଓଭର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଇଟା ମଧ୍ୟ ମୁଁ ଏଠୁ ଗଲେ ଏଇ ବିଷୟ ଉପରେ କାମ କରିବି। ଆଉ ନିଧି ପଣ୍ଡା ବିଷୟରେ ବି ବହୁତ ସମୟରୁ ପ୍ରୋବ୍ଲେମ ଥିଲା, ସେଇ ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେବାକୁ ଯାଉଛି। ତା ପାଇଁ ମଧ୍ୟ ପଇସା ସାଙ୍କସନ ହେଲା। ଆଉ ଏଠୁ ନୀଳଗିରିରୁ ବେତନଟୀ ପାଇଁ ଯାହା ପୁଣି ବହୁତ ସମୟରୁ ଡିମାଣ୍ଡ ଥିଲା ନୂଆ ରେଲୱେ ଲାଇନ୍, ସେ ବିଷୟରେ ସର୍ଭେ ଆରମ୍ଭ କରାଯିବ ଆଉ ସେଟାକୁ ତାର ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳ ଗୋପୀନାଥପୁରରୁ ବାଲେଶ୍ୱରକୁ ଲୋକାର୍ପିତ ହେଲା ନୀଳଗିରି ବାଲେଶ୍ୱର ନୂତନ ମେମୁ। ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କରକମଳରେ ଉଦ୍ଘାଟିତ ହୋଇଥିବା ବେଳେ ଭାରତୀୟ ଦକ୍ଷିଣ ପୂର୍ବ ରେଳ ବିଭାଗର ଡିଆର୍ଏମ୍ କେଆର୍ ଚୌଧୁରୀ ଓ ସାଧାରଣ ପ୍ରବନ୍ଧକ ଅନିଲ ମିଶ୍ର ଉପସ୍ଥିତ ଥିଲେ। ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମଞ୍ଚାସୀନ ଥାଇ ଆଜି ଗୋପୀନାଥପୁର ନୀଳଗିରିର ନୂତନ ଭାବେ ନିର୍ମିତ ରେଳ ଷ୍ଟେସନର ଲୋକାର୍ପଣ ସମ୍ପର୍କିତ ବହୁ ତଥ୍ୟ ଉପସ୍ଥାପନ କରିଥିଲେ। ଏତତଃ ଭିନ୍ନ ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ବୈଷ୍ଣବ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପୀନାଥପୁର ରେଳ ଷ୍ଟେସନରୁ ସୀମାନ୍ତ ଜିଲ୍ଲା ମୟୂରଭଞ୍ଜର କପ୍ତିପଦାକୁ ନୂତନ ରେଳ ଲାଇନ୍ ସଂଯୋଗ ପାଇଁ ସର୍ଭେ କରାଯିବ ବୋଲି କହିଥିଲେ। ବିଧାୟକଙ୍କ ଅଭିଭାଷଣରେ ଖନ୍ତାପଡ଼ା ରେଳ ଷ୍ଟେସନକୁ ଆଧୁନିକରଣ କରିବା ସହିତ ଲବଣ ସତ୍ୟାଗ୍ରହ ଅଞ୍ଚଳ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଯାତାୟାତର ସୁବିଧା ନିମନ୍ତେ ସୁବିଧା ଏବଂ ପଞ୍ଚଲିଙ୍ଗେଶ୍ୱରକୁ ଆସୁଥିବା ପର୍ଯ୍ୟଟକଙ୍କ ଗମନାଗମନର ସୁବିଧା ନିମନ୍ତେ ଖନ୍ତାପଡ଼ା ରେଳ ଷ୍ଟେସନ ଉପରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ଖୁବ୍ ଶୀଘ୍ର ଫ୍ଲାଏଓଭର ବ୍ରିଜ୍ ହେବାର ସଂକେତ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ରେଳ କର୍ମଚାରୀ, ପୋଲିସ ବିଭାଗ, ଭାଜପାର ନେତୃମଣ୍ଡଳୀ, ନିର୍ବାଚିତ ଲୋକପ୍ରତିନିଧି, ସାଧାରଣ ଜନତା ପ୍ରମୁଖ 20,000ରୁ ଉର୍ଦ୍ଧ୍ୱ ଜନତା ଉପସ୍ଥିତ ଥିଲେ। ରେଳମନ୍ତ୍ରୀ ସବୁଜ ପତାକା ଦେଖାଇ ରେଳ ଚଳାଚଳ ପାଇଁ ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ସ୍କୁଲ କଲେଜ ପିଲା ଏବଂ ସାଧାରଣ ଜନତା ରେଳରେ ବସି ବାଲେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ଏନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହିତ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।